ଯାଦବ ଭାଇମାନେ ଆଜି ଅତି ଉତ୍ଫୁଲ୍ଲିତ, ଆନନ୍ଦିତ, ଭକ୍ତି ଭାବରେ ନିଜକୁ ହଜେଇ ଦେଇ ବଡ଼ଦାଣ୍ଡରେ ଆଜି
ଆଜି ପବିତ୍ର ପ୍ରଥମାଷ୍ଟମୀ ବା ପଢୁଆ ଅଷ୍ଟମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶରେ ପ୍ରଥମାଷ୍ଟମୀ ପାଳନ କରାଯାଉଛି। ଗତକାଲି ମାଧବ କ୍ଷେତ୍ରରୁ ମାମୁଁ ଘରୁ ଆସିଥିଲା ପଢୁଆ ଭାର ଆସିଥିଲା, ପାଟ ଖଣ୍ଡୁଆ ଆସିଥିଲା, ଚାଉଳ ଆସିଥିଲା, ନଡ଼ିଆ ଆସିଥିଲା, ଗୁଆ ଆସିଥିଲା, ବିରି ଆସିଥିଲା ଏବଂ ଅନେକ ପ୍ରକାରର ଫଳମୂଳ ଆସିଥିଲା ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲା। ଆଉ ଆଜି ସେଇ ମାଧବଙ୍କ କ୍ଷେତ୍ର ନିଆଳିରୁ ଯାଦବ ମାନେ ଆଣିଛନ୍ତି ପିଠା ଆଣିଛନ୍ତି, ଆରିସା ପିଠା ଆଣିଛନ୍ତି ଏବଂ ଏ ଆରିସା ପିଠା ବାଣ୍ଟୁଛନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ସେଇ ଯାଦବ ମାନେ ଯୋଉ ପୋଡୁଆ ଭାର ଆଣିଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଇ ଯାଦବ ବଂଶଜମାନେ ଆଜି ଆରିସା ପିଠା ଆଣି ଶ୍ରୀକ୍ଷେତ୍ରରେ ବାଣ୍ଟୁଛନ୍ତି। ନିଶ୍ଚିତ ପାଖରେ ଅନେକ ଯେଉଁମାନେ ପଢୁଆ ଭାର ଯୋଉ ଉଦ୍ଦେଶ୍ୟରେ ଆଣିଥିବା ସେ ପିଠାକୁ ବାଣ୍ଟିବା ପରେ ଇଏ ଗୋଟେ ଅନନ୍ୟ ପରିବେଶ ସୃଷ୍ଟି ହେଇଛି। କଣ କହିବା?
ଆଜ୍ଞା, ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳୀ ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଗତକାଲି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଥିଲେ। ଶ୍ରୀ ଜଗନ୍ନାଥଙ୍କ ଅମୃତମୟ ପ୍ରେମର ଅମୃତ ଅନୁଭବରେ ନିଜକୁ ହଜେଇ ଦେଇ ସମସ୍ତେ ଏକାକାର ହୋଇ ଭଣଜା ରୂପରେ ବିଶ୍ୱ ନିୟନ୍ତାଙ୍କ ପାଇଁ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ମାଟି ଗୌରବାନ୍ୱିତ ହେଇଛି। ଆଜି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳୀ ମାଧବରୁ ଥିବା ଯାଦବ ଭାଇମାନେ ତାଙ୍କ ଘରେ ଅତି ଶ୍ରଦ୍ଧାର ସହିତ, ସ୍ନେହର ସହିତ, ଭକ୍ତିର ସହିତ ପ୍ରତ୍ୟେକ ଘରେ ତିଆରି କରିଥିଲେ ଆରିସା ପିଠା, ଅତ୍ୟନ୍ତ ଭକ୍ତି ଭାବ ସମ୍ମିଳିତ।
ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ, କିଭଳି ଭାବେ ମାନେ ଆରିସା ପିଠା ପାଇବା ପାଇଁ ଏବଂ ଏଠି ଗୋଟେ ଭକ୍ତିମୟ ପରିବେଶ ସେ ଖେଳି ଯାଇଛି। କଣ କହିବା, ଆରିସା ପିଠା ଖାଇଲେ? ନିଆଳି ମାଧବରୁ ଆସିଥିବା ଆରିସା ପିଠା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ
ଆଜ୍ଞା, ଖାଇବୁ ନଉଛୁ ଆଜ୍ଞା।
କେମିତି ଲାଗିଲା?
ଭଲ ଲାଗିଲା। ଭଲ ଲାଗିଲା।
କଣ କହିବା, ଆଜି ପ୍ରଥମାଷ୍ଟମୀ, ସେ ସମ୍ପର୍କରେ କଣ ଜାଣିଛନ୍ତି ଆପଣ?
ପ୍ରଥମାଷ୍ଟମୀ ନୀଳମାଧବରୁ ଆସେ ଜଗନ୍ନାଥଙ୍କ ପାଖକୁ ତାଙ୍କର ଆରିସା ପିଠା ଭୋଗ ସବୁ।
ପଡୁଆ ଅଷ୍ଟମୀ ପାଇଁ ଆସିଥିଲା, କିନ୍ତୁ ଯାଦବ ମାନେ ଆଣିଛନ୍ତି ଆଜି ଆରିସା ପିଠା, ଯୋଉଟାକି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ବାଣ୍ଟୁଛନ୍ତି।
ବହୁତ ଭଲ ଲାଗୁଛି ଏଇ।
ଦେଖୁଛନ୍ତି, ଇଏ ହଉଛି ସେ ଅନନ୍ୟ ଦୃଶ୍ୟ। କଣ କହିବା, କଣ ଜାଣିଛନ୍ତି ଏ ଯୋଉ ପିଠା ବଣ୍ଟା ଯାଉଛି?
ଠାକୁରଙ୍କ ପ୍ରସାଦ।
ଠାକୁରଙ୍କ ପ୍ରସାଦ, ଠାକୁରଙ୍କ ପ୍ରସାଦ ଭାବି ସମସ୍ତେ ପାଉଛନ୍ତି, କିନ୍ତୁ ନିଆଳି ମାଧବରୁ ଯାଦବ ମାନେ ଆଣିଛନ୍ତି ଆରିସା ପିଠା ସ୍ୱତନ୍ତ୍ର ଭାବେ ତିଆରି କରି।
ହଁ, ନିଶ୍ଚିତ ଭାବରେ ଏଇଟା ଜଗନ୍ନାଥଙ୍କର ମାମୁଁ ଘର ନିଆଳିରୁ ଭଣଜା ପାଇଁକା ସବୁ ବିଭିନ୍ନ ପ୍ରକାର ଭେଟି ଆସୁଛି। ପରଦିନଠୁ ସେଲିବ୍ରେସନ୍ ଆରମ୍ଭ ହେଇଯାଇଛି ଏସବୁ ବଡ଼ ଯାତ୍ରା ପାଇଁକା। ପରଦିନ ଭଜନ ସମାରୋହ ହେଇଥିଲା ମାଧବ ମନ୍ଦିରରେ, ସେଇଠି ଏକତ୍ରିତ
ଗତକାଲି କଣ ଆସିଥିଲା ପଡୁଆ ଭାରରେ?
ପଡୁଆ ଭାରରେ ମହାପ୍ରଭୁଙ୍କର ଦିବ୍ୟ ଖଣ୍ଡୁଆ ପାଟ।
ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ ମଧ୍ୟ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ମଧ୍ୟ ଆସିକିରି ପୋଡୁଆ ପିଠା ଗ୍ରହଣ କରୁଛନ୍ତି।
ହଁ, ଏଇଟା କାଲିରେ ଆସିଥିଲା, ଯେଉଁ ଖଣ୍ଡୁଆ ଆସିଥିଲା, ଚାଉଳ ଆସିଥିଲା, ବିରି ଆସିଥିଲା, ଗୁଡ଼ ଆସିଥିଲା, ମୁଗ ଆସିଥିଲା, ପନିପରିବା ଆସିଥିଲା, ଫଳମୂଳ ଆସିଥିଲା, ଫୁଲ, ତୁଳସୀ ଯାବତୀୟ ସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁ ଆସିଥିଲା।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲା।
କାଲି ମହାପ୍ରଭୁଙ୍କୁ ଦିଆହେଲା, ପ୍ରଶାସନ ତରଫରୁ ତାଙ୍କୁ ଭେଟି ଦିଆହେଲା।
ଆଜି ପ୍ରଥମାଷ୍ଟମୀ,
ଆଜି ପ୍ରଥମାଷ୍ଟମୀ, ଆଜି ମହାପ୍ରଭୁ ସେଇ ଜିନିଷ ସବୁ ଲାଗି ହେଇଛନ୍ତି। ଆଜି ପୁଣି ମାଧବକୁ ଭୋଗ ହେଇକି ଜଗନ୍ନାଥ ପୀଠକୁ ପୁଣି ଆସିଛି ସେଲିବ୍ରେସନ।
ମାନେ ନିଆଳିଙ୍କର ମାଧବାନନ୍ଦଙ୍କୁ ଭୋଗ କରାଯାଇ ଆସିଥିବା ପିଠା।
ଆଜ୍ଞା, କାଲି ମହାପ୍ରଭୁଙ୍କୁ ପଢୁଆ ଆମେ କରିଛୁ।
ବର୍ତ୍ତମାନ କରାଯାଉଛି।
ସମଗ୍ର ନିଆଳି ଅଞ୍ଚଳବାସୀ ମାମୁଁ ହିସାବରେ ସେବା ପାଇଛୁ। ଯେହେତୁ ମାମୁଁ ହିସାବରେ ସେବା ପାଇଛୁ, ତେଣୁ ମହାପ୍ରଭୁ ଆଜି ପଢୁଆ ହେଉଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ପିଠା ଭକ୍ତମାନଙ୍କୁ ଦେବୁନି? ମହାପ୍ରଭୁ ତ ଭକ୍ତ ହେଉଛନ୍ତି ପ୍ରିୟ ନା, ଭକ୍ତ ପ୍ରିୟ ମାଧବ। ତେଣୁ ଜଗନ୍ନାଥ ମାଧବ ସେ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏବଂ ସିଂହାସନରେ ଥିବା ସାତ ଠାକୁରଙ୍କ ପାଇଁ ଆମେ ପଢୁଆ କରୁଛୁ ଯେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ, ଭୂଦେବୀ ଶ୍ରୀଦେବୀ, ମାଧବ, ସୁଦର୍ଶନ ମହାରାଜ, ସମସ୍ତଙ୍କୁ ଆମେ ପଢୁଆ କରୁଛୁ। କାହିଁକି ନା ଆମେ ମାମୁଁର ଇଏ ନେଇକି ସନ୍ଦେଶ ନେଇ ଆସିଛୁ ଯେ ଆମ ଠାକୁରଙ୍କୁ ଆମେ ପଢୁଆ କରିବୁ।
ଏବଂ କେଉଁ ମସିହାରୁ ଏଇଭଳି ଭାବେ ପଢୁଆ ଭାର ଆସୁଛି? କାରଣ ଇଏ ବିଲୁପ୍ତ ହୋଇଯାଇଥିଲା ଏ ପରମ୍ପରା।
1860 ମସିହା ସନନ୍ଦ 1860 ମସିହା ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ସନନ୍ଦ କହୁଛି ଯେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କରିଆ ଆସିଥାଏ, ବିରି ଆସିଥାଏ, ଚାଉଳ ଆସିଥାଏ, ନଡ଼ିଆ ଆସିଥାଏ, ଗୁଡ଼ ଆସିଥାଏ ଏଣ୍ଡୁରି ପିଠା ପାଇଁ। ସେଇ 1800 ମସିହା 60 ଠାରୁ ଚାଲୁଥିଲା ଏଣ୍ଡୁରି ପିଠା ପାଇଁ।
ଏଣ୍ଡୁରି ପିଠା ପାଇଁ।
ସେ ପରମ୍ପରା କେବେଠାରୁ ବନ୍ଦ ହେଇଛି ଆମେ ତ କହିପାରିବୁନି। ହୁଏତ ଦୈବୀ ଦୁର୍ବିପାକ ହଉ କି ନହେଲେ ଯେକୌଣସି ଆମର ମାନେ ସେତେବେଳେ ମାନେ ବନ୍ୟା ହେଉଥିଲା, ବାତ୍ୟା ହେଉଥିଲା, ମହାମାରୀ ହେଉଥିଲା।
ଏବେ କେବେଠାରୁ ଏଇ ପ୍ରଥା ପୁନର୍ ପ୍ରଚଳନ କଲେଣି?
2019 ମସିହାରୁ ଆଜକୁ 6 ବର୍ଷ ହେଇଗଲା ଏ ପ୍ରଥା ଆମେ ପ୍ରଚଳନ କରିଛୁ।
ନିଶ୍ଚିତ 1860 ମସିହାର ସନନ୍ଦ କହୁଛନ୍ତି, ଯାହା ନୀଳ ମାନେ ମାଧବାନନ୍ଦଙ୍କର ପୂଜକ ଏବଂ ଗାଁ ଗ୍ରାମବାସୀ କହୁଛନ୍ତି ଯେ 1860 ମସିହାରୁ ଯେଉଁ ସନନ୍ଦ ରହିଥିଲା ଏଣ୍ଡୁରି ପିଠା ପାଇଁ ଆସୁଥିଲା ମହାପ୍ରଭୁ ପୋଢୁଆ ହେବା ପାଇଁ ସେ ପ୍ରଥମାଷ୍ଟମୀ ଅବସରରେ, କିନ୍ତୁ ଆଜି ଯେଉଁ ବିଲୁପ୍ତ ହୋଇଯାଇଥିବା ପ୍ରଥାକୁ 2019 ମସିହାରୁ ପୁନର୍ଜୀବିତ କରିଛନ୍ତି ମାଧବାନନ୍ଦ କ୍ଷେତ୍ରର ସେଇ ଅଧିବାସୀମାନେ, ଯାଦବମାନେ। ଆମେ ଜଣେ ଯାଦବଙ୍କର ନବା ପ୍ରତିକ୍ରିୟା, କ'ଣ କହିବା?
ଆମର ଯାଦବ ସମାଜ ଆଜି ଏ ପିଠା ସବୁ ହେଉଛି ଆୟୋଜନ କରାଯାଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେହେତୁ ମାଧବାନନ୍ଦ ହୁଅନ୍ତି ପ୍ରାଚୀ କୂଳରେ ଅବସ୍ଥିତ, ତାଙ୍କର ଜଗନ୍ନାଥ ସ୍ୱୟଂ ଜଗନ୍ନାଥଙ୍କର ମାମୁଁ ହୁଅନ୍ତି ମାଧବାନନ୍ଦ ଜି, ତାଙ୍କରି ଉଦ୍ଦେଶ୍ୟରେ ଆମେ ଯାଦବମାନେ ସବୁ ପିଠାର ଆୟୋଜନ କରିଥାଉ। ତେଣୁ ବହୁତ ଯେଉଁମାନେ ଯାଦବ ସମାଜ ଆମର ଅଛନ୍ତି ନିଆଳି ବ୍ଲକ ଅଞ୍ଚଳର, ସେମାନେ ସବୁ ଅବଦାନ
ଆଜି ଭୋଗ କରାଇଥିଲେ ନୀଳମା ମାନେ ମାଧବାନନ୍ଦଙ୍କୁ,
ସେଟା ଭୋଗ କରାଯାଇଥିଲା, ସେଟାରେ କରାଯାଇଥିଲା, ଆଜି କରାଯାଇଥିଲା। ଆଜି ଜଗନ୍ନାଥ ପାଖରେ ସମର୍ପଣ କରାଯାଇଛି ଭୋଗ। ଏଇ ଯେଉଁ ପିଠା ପତ୍ର ସବୁ ଆସିଛି ଆପଣମାନେ ଜାଣିପାରୁଥିବେ। ତେଣୁକରି ଆଜି ପୋରୁଆ ଅଷ୍ଟମୀରେ ଆମେ ଯାଦବମାନେ ଏକତ୍ରିତ ହେଇ।
ବହୁତ ଖୁସି। କ'ଣ କହିବା ଆପଣ? ବହୁତ ଖୁସି?
ବହୁତ ଖୁସି।
ମାନେ କେତେ ପିଠା ଆଣିଛନ୍ତି ଆଜି? ବଡ଼ଦାଣ୍ଡ ପୁଲକିବ ଏବଂ ଏ ପିଠାରେ ବାସ୍ନା ଆର ସମସ୍ତେ ଗୋଟେ ଆଘ୍ରାଣ କରି ଏଇ ଜାଗାରେ ପହଞ୍ଚିବେ ଏବଂ ପିଠା ପାଇବେ।
ତମେ 20, 25,000, 25,000 ଭିତରେ ଅଛି।
25,000 ପାଖାପାଖି। କ'ଣ କହିବା? ପ୍ରସାଦ ବଣ୍ଟା ଯାଉଛି ଆଜି ପ୍ରଥମାଷ୍ଟମୀ,
ଭଲ ଭଲ ହେଇଛି ମହାପ୍ରଭୁଙ୍କ ପ୍ରସାଦ।
ଭଲ ଲାଗୁଛି?
ହଁ, ଭଲ ଲାଗେ ନା।
ଭଲ ଲାଗିଲା।
ହଁ ହଁ।
କ'ଣ କହିବା?
ଭଲ ଲାଗୁଛି, ମହାପ୍ରଭୁଙ୍କ ପ୍ରସାଦ ବହୁତ ଭଲ ଲାଗୁଛି।
ମହାପ୍ରଭୁଙ୍କ ପ୍ରସାଦ ଭଲ ଲାଗୁଛି। ଶେଷରେ ଆପଣଙ୍କର ପ୍ରତିକ୍ରିୟା?
ଆଜ୍ଞା, ଏହା ନିଆଳି ମାଧବ ଯାଦବ କମିଟି ତରଫରୁ ସମ୍ପୂର୍ଣ୍ଣ ପ୍ରାୟ ପ୍ରତିବର୍ଷ ପ୍ରଥମ ବର୍ଷ ଆସିଥିଲା 1,20,000 ପିଠା, କିନ୍ତୁ ଏ ବର୍ଷ ନିୟର ଆବାଉଟ୍ 50, 60, 70 ହଜାର ପିଠା ଆସିଛି। ଏଥିରେ ସମସ୍ତ ଯାଦବ ସହଯୋଗ କରିଛନ୍ତି। ସମସ୍ତ ଯାଦବ ସହଯୋଗ କରିଥିବାରୁ ଏ କାର୍ଯ୍ୟଟି ଅତି ସୁଚାରୁ ରୂପେ ହୋଇପାରୁଛି। ଏହା 7 ବର୍ଷ ଧରି ମୁଁ ପ୍ରତ୍ୟେକ ବର୍ଷ ଆସେ। ମୋର ନାମ ହେଲା ଚୈତନ୍ୟ ଚରଣ ଆପଟ। ମୁଁ ଆମ ଜଲାରପୁର ମାଧବ ଜଲାରପୁର ପଞ୍ଚାୟତର ମାନେ ଯାଦବ କମିଟିର ସଭାପତି ଅଛି।
ଏଇ ଯୋଉ ପିଠା ଆଣି ଏଠି ବାଣ୍ଟିବାର ଯୋଉ ଖୁସି, ସେ ଖୁସି କିଭଳି ଭାବେ ଆପଣ ବୟାନ କରିବେ? ଏ ଖୁସି
ଶୁଣନ୍ତୁ, ଯିଏ ଜଗନ୍ନାଥ ସେ ଶ୍ରୀକୃଷ୍ଣ, ଯିଏ ଶ୍ରୀକୃଷ୍ଣ ସେ ଜଗନ୍ନାଥ। ଆମେ ଯାଦବ କୂଳରେ ଜନ୍ମ ହେଇଥିଲେ, ଶ୍ରୀକୃଷ୍ଣ ଆମର ହେଉଛନ୍ତି ଇଷ୍ଟ। ସେଇ ଇଷ୍ଟଙ୍କ ନାମ ଅନୁସାରେ ପିଠା ବଣ୍ଟନ କଲେ ଆମକୁ ଖୁସି ଲାଗୁଛି, ଯାହାକି।
ଇଷ୍ଟଙ୍କ ନାମ ଅନୁସାରେ ଆଜି ପିଠା ବଣ୍ଟନ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ମାନେ ହଜାର ହଜାର ସଂଖ୍ୟାରେ ସେ ଆରିସା ପିଠା ଧରିକିରି ଆସିଛନ୍ତି ନିଆଳିରୁ ଏବଂ ଏଭଳି ଏକ ପିଠା ବଣ୍ଟନ କରି ସେମାନେ ତ ଖୁସି ପାଉଛନ୍ତି ଏବଂ ଖୁସି ଆନନ୍ଦରେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ଏଇଭଳି ଭାବେ ଆଜିର ପ୍ରଥମାଷ୍ଟମୀରେ ପୋଢୁଆ ପିଠା ପାଇ ନିଜ ଘରକୁ ଫେରୁଛନ୍ତି ଏବଂ ଖୁସି ଆନନ୍ଦର ପର୍ବ ପୋଢୁଆ ଅଷ୍ଟମୀ ବେଶ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶରେ ପାଳିତ ହେଉଛି ଶ୍ରୀମନ୍ଦିରରେ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।